କଟକ ଭୁବନେଶ୍ବରରେ କାଳବୈଶାଖୀ ତାଣ୍ଡବ। ଅପରାହ୍ନ 4:30ରେ ହଠାତ୍ କଳା ହୋଇ ମାଡ଼ି ଆସିଥିଲା ଝଡ଼ ବର୍ଷା। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବଜ୍ରପାତ ଏତେ ଜୋରରେ ହୋଇଥିଲା ଯେ ଘରୁ ବାହାରିବାକୁ ଭୟ ଲାଗିଥିଲା। ପରେ ମୂଷଳଧାରାରେ ବର୍ଷା ହୋଇଥିଲା। ଏବେ ମଧ୍ୟ ବର୍ଷା ଜାରି ରହିଛି। କଟକ ଭୁବନେଶ୍ବରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ସକାଳେ ତାତି, ଅପରାହ୍ନ ହେଲେ କାଳବୈଶାଖୀର ପ୍ରଭାବ। କାଲି ମଧ୍ୟ ସମାନ ଚିତ୍ର ଦେଖାଯାଇଥିଲା। କାଳବୈଶାଖୀର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଅନେକ ସ୍ଥାନରେ ବିଦ୍ୟୁତ୍ ମଧ୍ୟ ନଥିଲା। ଆଜି ପୁଣି ଦେଖାଯାଇଥିଲା ଅପରାହ୍ନ ହଉ ହଉ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଖାସ କରି ଟ୍ୱିନ୍ ସିଟିର ଚିତ୍ର ଯଦି ଦେଖିବା, କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ବଜ୍ରପାତ ଏତେ ଜୋରରେ ହୋଇଥିଲା ଯେ ଲୋକମାନେ ଡରି ଯାଇଛନ୍ତି। ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହୋଇଯାଇଛି। ଭୟ ମଧ୍ୟ ରହିଛି ଲୋକଙ୍କ ଭିତରେ। ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଛି। ଏବେ ମଧ୍ୟ ବର୍ଷା ଜାରି ରହିଛି। ତେବେ ଆକାଶରେ କଳାହାଣ୍ଡିଆ ମେଘ, ପରବର୍ତ୍ତୀ ସମୟରେ ବର୍ଷା ଆରମ୍ଭ ହୋଇଯାଇଛି। ଖାସ କରି ଯେତେବେଳେ ଝଡ଼ ବର୍ଷା ହେଉଛି, ଆମେ ଦେଖୁଛୁ ଗଛ ଗୁଡ଼ିକ ଉପୁଡ଼ି ପଡ଼ୁଛି ଆଉ ଯେଉଁମାନେ ରାସ୍ତାରେ ଅଛନ୍ତି ସେମାନେ ମଧ୍ୟ ଡରି ଯାଉଛନ୍ତି। ତା ସହିତ ବଜ୍ରପାତ ଏସବୁକୁ ନେଇ ଲୋକଙ୍କ ଭିତରେ ଆତଙ୍କ ମଧ୍ୟ ସୃଷ୍ଟି ହେଉଛି। କାରଣ ଗୋଟେ ପଟେ ତାତି ବଢ଼ୁଛି ଅପରାହ୍ନରେ ଯେତେବେଳେ କାଳବୈଶାଖୀ ଆସୁଛି। ଯଦିଓ ତାତିରୁ ଟିକେ ନିସ୍ତାର ମିଳୁଛି ଲୋକଙ୍କୁ, କିନ୍ତୁ କାଳବୈଶାଖୀ ଯେଉଁ ତାଣ୍ଡବ ରଚୁଛି ଇଏ ଟିକେ ଡର ବଢ଼େଇ ଦେଉଛି। ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ କିଭଳି ଭାବେ ତାର ପ୍ରଭାବ ରହିଛି। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ବର୍ଷା ପବନ ମାଡ଼ି ଆସିଛି। ବର୍ତ୍ତମାନ ବର୍ଷା ଜାରି ରହିଛି। ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, କାଳବୈଶାଖୀର ପ୍ରଭାବ କାଲି ମଧ୍ୟ ଦେଖିଥିଲୁ କିଭଳି ଭାବେ ପଡ଼ିଥିଲା। ବର୍ତ୍ତମାନ ଟ୍ୱିନ୍ ସିଟିର ଚିତ୍ର ଯଦି ଦେଖିବା, କଳାହାଣ୍ଡିଆ ମେଘ ସହିତ ବର୍ଷା ଆରମ୍ଭ ଯାଇଛି, ପବନ ମଧ୍ୟ ଜୋରରେ ବହିଛି। କଟକର ଚିତ୍ର ଟିକେ କୁହନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଠିକ ରାତି ପ୍ରାୟ ଦିନ ପ୍ରାୟ 4:30 ସମୟରେ ହଠାତ୍ ଅନ୍ଧାର ହେଇ ପଡିଥିଲା କଟକ। ଆଜି ଦିନ ତମାମ ଅସହ୍ୟ ଗୁଳୁଗୁଳି ଥିଲା ଏବଂ ଏତେ ଅନ୍ଧାର ହେଇକି ତାପରେ ସାଙ୍ଗେ ସାଙ୍ଗେ ବଜ୍ରପାତ ଆରମ୍ଭ ହେଇଯାଇଥିଲା। ବର୍ଷା ପୂର୍ବରୁ ବଜ୍ରପାତ ଏତେ ଭୟଙ୍କର ରୂପ ନେଇଥିଲା, ଘରୁ ପ୍ରାୟ ସମସ୍ତେ ବାହାରିବା କଷ୍ଟ ହେଇଥିଲା। 10 ମିନିଟ କାଳ ବଜ୍ରପାତ ପରେ ହଠାତ୍ ପବନ ବର୍ଷା ମୂଷଳ ଧାରାରେ ଆରମ୍ଭ ହେଇଯାଇଥିଲା। 15-20 ମିନିଟ ଅଧଘଣ୍ଟାଏ ପର୍ଯ୍ୟନ୍ତ ବର୍ଷା ଚାଲିଥିଲା ଏବଂ ଏବେ ବଜ୍ରପାତ ଟିକେ କମିଯାଇଛି, ଅର୍ଥାତ୍ ଯେ ଯୋଉ ଲାଇଟନିଂ ଯେମିତି ହଉଥିଲା ତା ନାହିଁ, କିନ୍ତୁ ବର୍ଷା ଲାଗି ରହିଛି, ପବନର ବେଗ ଟିକେ କମିଛି ଏବଂ ରାସ୍ତାରେ ବର୍ତ୍ତମାନ ଯାହା ମୂଷଳଧାରାରେ ହେଇଛି ପ୍ରାୟଆଡେ ପାଣି। କ୍ଷୟକ୍ଷତି କଥା ବର୍ତ୍ତମାନ ଅନୁମାନ କରି ହଉନାହିଁ, କୋଉଠି ଗଛ ପଡିଛି ବା କୋଉଠି କଣ କ୍ଷତି ହେଇଛି, ବଜ୍ରପାତର କ୍ଷତି କେମିତି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ କାଳବୈଶାଖୀର ତାଣ୍ଡବ ଗତକାଲି ଭୁବନେଶ୍ୱରରେ ଯେମିତି ହେଇଥିଲା, ଆଜି ଅନୁରୂପ ଭାବେ କଟକରେ ମଧ୍ୟ ହେଇଛି ଏବଂ ଲୋକମାନେ ଗରମରୁ ଟିକେ ଆଶ୍ୱସ୍ତ ହଉଛନ୍ତି ସତ, କିନ୍ତୁ ଏଇଭଳି ଭାବରେ ବିପଜ୍ଜନକ ଭାବରେ ବଜ୍ରପାତ ହଉଛି, ପବନ ଜୋରେ ମାଡି ଆସୁଛି, ଭାବରେ କ୍ଷୟକ୍ଷତି କରିବାର ଯଥେଷ୍ଟ ଆଶଙ୍କା ରହିଛି। ଆଶ୍ୱସ୍ତିର ଖବର ହଉଛି ଏବେ ପବନ ଟିକେ କମିଛି, ବଜ୍ରପାତ ଟିକେ କମିଛି, ବର୍ଷା ଲାଗି ରହିଥିଲେ ବି ଧୀରେ ଧୀରେ ଲୋକମାନେ ବାହାରକୁ ବାହାରୁଛନ୍ତି, କଣ କୋଉଠି କ୍ଷତି ହେଇଛି ତାର ଆକଳନ କରନ୍ତୁ ବା ତାର ଅନୁମାନ କରନ୍ତୁ ବା ସେ ଦୃଶ୍ୟ ଦେଖିବା ପାଇଁ ଆସୁଛନ୍ତି। ଯୋଉମାନେ ରାସ୍ତାରେ ରହୁଥିଲେ ଠାଏ ଠାଏ ସମସ୍ତେ ମୁଣ୍ଡ ଗେଞ୍ଜିଛନ୍ତି ଏଣେ ତେଣେ, ସେମାନେ ଟିକେ ବର୍ଷା କମିଲା ପରେ ବାହାରିକି ଘର ଆଡକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ତ କହିପାରିବେନି, କିଛି ସମୟ ଭିତରେ ଖବର ଆସିବ କୋଉଠି କଣ କ୍ଷତି ହେଇଛି କିମ୍ବା ଭଗବାନଙ୍କ କୃପାରୁ କିଛି କ୍ଷତି ଯଦି ନ ହେଇଥିବ ସେ ଖବର ବି ଆସିବ। ଲୋକମାନେ କିନ୍ତୁ ଟିକେ ଆଶ୍ୱସ୍ତ ହେଇଛନ୍ତି ଯେଉଁମାନେ ଘର ଭିତରେ ଅଛନ୍ତି, କାରଣ ବର୍ଷା ଟିକେ ଗରମଟାକୁ କମେଇ ଦେଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କଟକର ସ୍ଥିତି କ'ଣ ରହିଛି। କିନ୍ତୁ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ 4:30 ପାଖାପାଖି ପବନ ଜୋର ହେଇଥିଲା, ତା ସହିତ ବଜ୍ରପାତ, ତା ସହିତ ଯେତେବେଳେ ବର୍ଷା ଜାରି ରହିଛି ଲୋକଙ୍କୁ ଟିକେ ଗରମରୁ ନିସ୍ତାର ମିଳୁଛି, କିନ୍ତୁ ତାପରେ ମଧ୍ୟ ଏ ଆଶଙ୍କା କେଉଁଠି କ'ଣ କ୍ଷୟକ୍ଷତି ହେଇଛି। କାରଣ ଯଦି ଆପଣ ଆଜି ଭୁବନେଶ୍ୱରର ରାସ୍ତାରେ ଯାଉଥିବେ, ଆପଣ ଦେଖିଥିବେ କିଭଳି ଭାବେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା, କେଉଁଠି ବିଦ୍ୟୁତ୍ ନଥିଲା, ତାକୁ ସଜାଡ଼ିବା ପାଇଁ ଚେଷ୍ଟା ଜାରି ରହିଥିଲା। ତେଣୁ ଇଏ ଟିକେ ଡରି ଦେଉଛି ଯେତେବେଳେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଉଛି।